ଆଜ୍ଞା, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବିଗୁଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣ ତ ଆଜିର ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଟପିକ୍ଟି କ'ଣ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାକି ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଏମିତି ବି କିଛି ଯାହାକି ଷ୍ଟିକର୍ ବଗେରା ହ୍ୱାଟ୍ସଆପ୍ରେ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିବା ପାଇଁ, ସେଥିପାଇଁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଠି ଯାଇ ଆପଣ ଡାଉନଲୋଡ଼୍ କରିପାରିବେ। ସେ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିନେଇ ସାରିଲା ପରେ କ'ଣ କ'ଣ କରିବେ, ଚାଲନ୍ତୁ ମୁଁ ଆଗକୁ ଆଗକୁ ଭିଡ଼ିଓରେ ଆପଣଙ୍କୁ ଜଣାଇ ଦେଉଛି। ଭିଡ଼ିଓକୁ ଜମା ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହେଉଛି ସେଇ application personal sticker for WhatsApp. First ଯାଆନ୍ତୁ, ଆକୁ ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ କିଛି ଆଲାଉ ବଗେରା ବଗେରା ମାଗିବ ପରେ ତାପରେ ଏମିତି କିଛି ଇଣ୍ଟରଫେସ୍ ଆସିପାରେ। ତାପରେ ଏଠି ଆପଣ ଦେଖିପାରୁଥିବେ ଗୋଟେ ପ୍ଲସ୍ ଆଇକନ୍, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେତେ ବି PNG image ଥିବ ସେସବୁ ଶୋ କରିବ। ସୋ ମୁଁ ଚାହୁଁଛି ଏଥିରେ ଷ୍ଟିକର୍ ବନେଇବା ପାଇଁ, ଦେଖିପାରିବେ ଆଡ଼୍ କରିନେବେ ଏବଂ ଷ୍ଟିକର୍ ୱାନ୍ ଉପରେ କ୍ଲିକ୍ କରିନେବେ। ସରି, ତିନୋଟି, ଯାହାକି ତିନିଟା ଆମକୁ ଷ୍ଟିକର୍ ଫାଷ୍ଟ ବନେଇବାକୁ ପଡ଼ିବ। ସୋ ମୁଁ ଏଇଟା ବନେଇ ଦେଉଛି, ଏଇଟା ବି ବନେଇ ଦେଉଛି। ଆଡ଼୍ କରିବେ, ଠିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। କ୍ଲିକ୍, ଏଠି ତାର ଷ୍ଟିକର୍ ପଳାଇ ଆସିଥିଲା। ଆକୁ ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଆଡ଼୍ କରିପାରିବେ। ଦେଖିପାରୁଥିବେ ଏଠି ହ୍ୱାଟ୍ସଆପ୍, ହ୍ୱାଟ୍ସଆପ୍ ବିଜନେସ୍ ଦୁଇଟା ପଳେଇ ଆସିଥିଲା। ସୋ ମୁଁ ଏଠି ହ୍ୱାଟ୍ସଆପ୍ରେ କ୍ଲିକ୍ କରିକି ହ୍ୱାଟ୍ସଆପ୍ରେ ଆଡ଼୍ କରିନେଉଛି। ଏଠି ହ୍ୱାଟ୍ସଆପ୍ର କ୍ଲୋନ୍ ଏବଂ ହ୍ୱାଟ୍ସଆପ୍ ଗୋଟେ ମୁଁ ହ୍ୱାଟ୍ସଆପ୍ ଉପରେ ଓପନ୍ ହିଁ କରିନେଉଛି। ଦେଖିପାରୁଥିବେ ମୋର ହ୍ୱାଟ୍ସଆପ୍ରେ ଆଡ଼୍ ହେଇଗଲା। ଦେଖିପାରୁଥିବେ ଏଠି ଆଡ଼େଡ଼ ଲେଖିନେଲା ଏବଂ ଆଡ଼େଡ଼ କରିନେବେ। ଆଡ଼େଡ଼ କରିନେଇ ସାରିଲା ପରେ ମୁଁ ଆପଣଙ୍କୁ ଡାଇରେକ୍ଟ ହ୍ୱାଟ୍ସଆପ୍କୁ ଯାଇ ଓପନ୍ କରି ଦେଖାଇ ଦେଉଛି। ଫାଷ୍ଟ ହ୍ୱାଟ୍ସଆପ୍ ଓପନ୍ କରିବେ। ହ୍ୱାଟ୍ସଆପ୍ ଓପନ୍ କରିନେଇ ସାରିଲା ପରେ ଆପଣ ଯେକୌଣସି ଫ୍ରେଣ୍ଡ ପାଖକୁ ବି ଆପଣ ଛାଡ଼ିପାରିବେ। ତ ମୁଁ ମୋରି ହ୍ୱାଟ୍ସଆପ୍କୁ ହିଁ ଫାଷ୍ଟ ସେୟାର କରିନେଉଛି। ଦେଖିପାରୁଥିବେ ମୁଁ ମୋର ଆଉ ଗୋଟେ ନମ୍ବରକୁ ସେଣ୍ଡ କରିଦେଉଛି। ଦେଖିପାରୁଥିବେ କେମିତି ଷ୍ଟିକର୍ ସେଣ୍ଡ କରିବେ। ସୋ ଫାଷ୍ଟ ଆପଣ ଜାଣିବେ ଷ୍ଟିକର୍ କେମିତି ସେଣ୍ଡ କରନ୍ତି। ଇମୋଜି ଉପରେ କ୍ଲିକ୍ କରିବେ। ଇମୋଜି ଉପରେ କ୍ଲିକ୍ କରିସାରିଲା ପରେ ଷ୍ଟିକର୍ ଉପରେ କ୍ଲିକ୍ କରିବେ ଏବଂ ଦେଖିପାରୁଥିବେ ଆମେ ଷ୍ଟିକର୍ ତିନୋଟା ଆଡ଼୍ କରିଥିଲେ, ସେ ଷ୍ଟିକର୍ ମଧ୍ୟ ଆପଣଙ୍କ ଫ୍ରେଣ୍ଡ ପାଖକୁ ଆପଣ ଛାଡ଼ିପାରିବେ। ଦେଖିପାରୁଥିବେ ମୁଁ ଆପଣଙ୍କୁ ଛାଡ଼ିଲି। ଦେଖିପାରୁଥିବେ ଏମିତି ମଧ୍ୟ ଆପଣ ନିଜେ ଆପଣଙ୍କ ଫଟୋରେ ଷ୍ଟିକର୍ ବନେଇ ଛାଡ଼ିପାରିବେ। ଆଉ ଗୋଟେ ଜିନିଷ ରହିଲା କି ଆପଣଙ୍କ ଫଟୋକୁ କେମିତି PNG ବନେଇବେ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ଏଠି ଆପଣ ସର୍ଚ୍ଚ କରନ୍ତୁ ରିମୁଭ୍ ବିଜି, ରିମୁଭ୍ ବିଜି। ଦେଖିପାରୁଥିବେ ଏଠି ଉପରେ ଫାଷ୍ଟ ପଳେଇ ଆସିଲା remove busy and photo upload. ତାପରେ ଆପଣ କ୍ଲିକ୍ କରିକି ୱେବସାଇଟ୍ ଓପନ୍ କରନ୍ତୁ। ୱେବସାଇଟ୍ ଓପନ୍ କରିନେଇ ସାରିଲା ପରେ ଫାଷ୍ଟ ଆପଣ ଏଠି ଗୋଟେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଅପଲୋଡ଼ କରିସାରିଲା ପରେ ସେ ଆପଣଙ୍କୁ ଡାଇରେକ୍ଟ PNG ବନେଇକି ଦେଇଦେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି। ବର୍ତ୍ତମାନ ପାଇଁ ମୁଁ ଚାହୁଁଛି ମୋର ଯେକୌଣସି ଗୋଟେ ଫଟୋ ମୁଁ ତା'ର ବ୍ୟାକଗ୍ରାଉଣ୍ଡ ଇରେଜ୍ କରିବା ପାଇଁ। ସୋ ସେଥିପାଇଁ ଫାଷ୍ଟ ବ୍ରାଉଜ୍ ଉପରେ କ୍ଲିକ୍ କରିବେ। ବ୍ରାଉଜ୍ ଆପଣ ଯାହା ବି ଅପସନ୍ ଥିବ, ସୋ ମୁଁ ଦେଖିପାରିବେ ମୁଁ ଏ ଫଟୋର ବର୍ତ୍ତମାନ ଆପଣଙ୍କୁ PNG ବନେଇକି ଦେଖାଇ ଦେଉଛି। ସୋ ଫାଷ୍ଟ ଫଟୋ ଉପରେ କ୍ଲିକ୍ କରନ୍ତୁ ଏବଂ ତାକୁ ଅପଲୋଡ଼ କରିବା ପାଇଁ କିଛି ଟାଇମ୍ ବି ଦିଅନ୍ତୁ, ଯାହାକି ଅଳ୍ପ ସମୟ ଟାଇମ୍ ଭିତରେ ସେ ଅପଲୋଡ଼ ହେଇଯିବ। ଦେଖିପାରୁଥିବେ ଅପଲୋଡ଼ ହେଇଗଲା ପରେ ଦେଖିପାରୁଥିବେ ଫଟୋର ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଗଲା। ସୋ ଆପଣ ଏମିତି ଆପଣଙ୍କର PNG ବନେଇ ପାରିବେ। PNG ବନେଇ ସାରିଲା ପରେ ଏଠି ଦେଖୁଥିବେ ଡାଉନଲୋଡ଼ ଅପସନ୍, ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ ଏବଂ ଆପଣଙ୍କ PNG image save ହେଇଯିବ। PNG image save ହେଇସାରିଲା ପରେ ମୁଁ ଆପଣଙ୍କୁ ତ ଫାଷ୍ଟ ଜଣାଇ ଦେଇଛି କେମିତି ଆପଣ ଯାଇକି ପର୍ସନାଲ୍ ଷ୍ଟିକର୍ ବାଇ ହ୍ୱାଟ୍ସଆପ୍ରେ ଆପଣଙ୍କର ଷ୍ଟିକର୍ ବନେଇବେ। ସୋ ସେମିତି ଯାଇ ବନେଇ ପାରିବେ। ସୋ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।